ଖଲିକୋଟ ଥାନା ଅନ୍ତର୍ଗତ ନିର୍ମଳଝର ମନ୍ଦିରରେ ଚୋରି ହୋଇଥିବା ବେଳେ ମନ୍ଦିର ଭିତରୁ ପିତ୍ତଳ ସାମଗ୍ରୀ ସହିତ ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମନ୍ଦିର ପାଚେରୀ ଡେଇଁ ମନ୍ଦିର ପରିସର ମଧ୍ୟରେ ଥିବା ନୀଳକଣ୍ଠେଶ୍ୱର ଜଗନ୍ନାଥ ମନ୍ଦିର ଏବଂ ରୋଷଘର ତାଲା ଭାଙ୍ଗି ଭିତରେ ପଶି ପିତ୍ତଳ ସାମଗ୍ରୀ ସହିତ ଦାନ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତେବେ ଆଜି ସକାଳ 5ଟା ସମୟରେ ମନ୍ଦିର ପୂଜକ ଆସି ଦେଖିଲା ବେଳକୁ ମନ୍ଦିର ତାଲା ଭଙ୍ଗା ଯାଇଥିବା ବେଳେ ସବୁ ଜିନିଷପତ୍ର ବିଛାଡ଼ି ହୋଇପଡ଼ି ରହିଛି। ତୁରନ୍ତ ଏ ସମ୍ପର୍କରେ ମନ୍ଦିର ପୂଜକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ନାଁଟା କହିଲେ?
ମୋ ନାଁ ନୀଳାଞ୍ଚଳ ପଣ୍ଡା, ମୁଁ ଏ ନିର୍ମଳଝର ମନ୍ଦିରର ସେବକ।
କ'ଣ କହିବେ, ଯୋଉ ଆଜି କ'ଣ କ'ଣ ସବୁ ଚୋରି ହେଇଛି ମନ୍ଦିର, କୋଉ କୋଉ ମନ୍ଦିର ଚୋରି ହେଇଛି?
ନୀଳକଣ୍ଠେଶ୍ୱର ମନ୍ଦିର ଭିତରୁ ଗୋଟିଏ ଗରା ନେଇଯାଇଛନ୍ତି, ପିତ୍ତଳ ଗରା, ଆଉ ହୁଣ୍ଡିଟା ଭାଙ୍ଗିକିରି ସେ ଭିତରେ କ'ଣ ଥିଲା ନେଇଯାଇଛନ୍ତି। ଆଉ ମୋ ରୋଷଘର ଭିତରୁ 5ଟା ଥାଳି ଧରି ପଳେଇଛନ୍ତି, ଗୋଟେ ଗରୁ ଧରି ପଳେଇଛନ୍ତି, ଆଉ ଯୋଡ଼େ ଘଣ୍ଟ ଧରି ପଳେଇଛନ୍ତି। ଆଉ ସେଥିରେ ସୁନା ପାତିରି ଗୋଟେ ଥିଲା, ଶିବଙ୍କର ସେଇ ଚଢ଼ାଉଥିଲା ସୁନାର ବେଲପତ୍ର ପାତିରି ଗୋଟେ, ସେଇଟାକୁ ନେଇଯାଇଛନ୍ତି, ଢାଳ ଦୁଇଟା ନେଇଯାଇଛନ୍ତି। ଆଉ ଏଇଠି ଜଗନ୍ନାଥ ମନ୍ଦିର ଭିତରୁ ବି ଢାଳ କଂସା ଗିନା ଯେଉଁ ଥାଳି ଯେଉଁ ଥିଲା ଛୋଟ ଛୋଟ, ସେଟା ବି ନେଇଯାଇଛନ୍ତି।
ତ କେତେଟା ବେଳେ ସବୁ ଜାଣିଲେ ଯେତେବେଳେ ଚୋରି ହେଇଛି ବୋଲି?
ମୁଁ ତ ସକାଳ 5ଟାକୁ ଶୁଣିଲି, ମୋତେ ଲୋକ ଫୋନ୍ କରି ଡାକିବା ଯୋଗୁଁ ମୁଁ ଆସିଲି। ମୁଁ ଆସିଲା ଭିତରେ ସବୁ ତାଲା ଭାଙ୍ଗିକିରି ଖୋଲାମେଲା ହେଇକିରି ପଡ଼ିଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍।